ତ hello friends, welcome to my channel Odisha Explorist. ତ ଆଜି ଆକ୍ଚୁଆଲି ଆମର ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି ମୁଁ ଆପଣଙ୍କର ଷ୍ଟାର୍ଟ କରିବି, କାହିଁକିନା ବହୁତ ସାରା ମୋତେ ଆକ୍ଚୁଆଲି କ୍ୱେରି ଆସିଥିଲା କି କମ୍ୟୁନିକେସନ୍ କନେଷ୍ଟବଳର ଯେଉଁ ଏକ୍ଜାମ୍ ଡେଟ୍ ଦେଇଥିଲା, ସେଇ ଏକ୍ଜାମ୍ରେ ହେବ କି ନାହିଁ। Computer science and physical science already ମୁଁ ଦେଖନ୍ତୁ ୟାର ସିଲାବସ୍ ପ୍ରୋଭାଇଡ଼ କରିସାରିଥିଲି ଆଣ୍ଡ ଗ୍ରୁପ୍ରେ ବି ସେୟାର କରିଛି। ଆଣ୍ଡ ୟା ପାଇଁ ଜାଣି ରଖନ୍ତୁ, ଗୁଗଲ୍ ମିଟ୍ରେ କ୍ଲାସେସ୍ ବି ହେଉଛି। ତ full syllabus topic wise classes and ଆମେ ଯଦି ଦେଖିବା ଫୁଲ୍ ସିଲାବସ୍ ଟପିକ୍ ୱାଇଜ୍ ଏବେ ଜଣେଇଦେବି। Arithmetic, general science, computer and physical science, English, Odia ଲାଙ୍ଗୁଏଜର ଯଦି ଦେଖନ୍ତୁ କ'ଣ କ'ଣ ସବୁ ଟପିକ୍ ରହିବ, ତାକୁ କଭର ଅପ୍ କରିବା। ତା ପୂର୍ବରୁ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଅନଏକାଡେମୀରେ ଡେଲି କ୍ଲାସେସ୍ ହେଉଛି। ଏଇସବୁ କ୍ଲାସେସ୍ ଆପଣ ଅନଏକାଡେମୀ ପ୍ଲାଟଫର୍ମରେ ଡେଲି ପାଇବେ। ପ୍ଲସ୍ କ୍ଲାସେସ୍ ବି କଭର ଅପ୍ କରାହେଉଛି, ଫ୍ରି ଆଣ୍ଡ ପ୍ଲସ୍ କ୍ଲାସେସ୍। ମୁଁ ଏତେ ବର୍ତ୍ତମାନ କହିବି, ଆପଣ କେବଳ ଫ୍ରି କ୍ଲାସେସ୍ ଦେଖନ୍ତୁ। 12:30ରେ ଗୋଟେ କ୍ଲାସ୍ ହେଉଛି ହିଷ୍ଟ୍ରିର, 3ଟାରେ ସାଇନ୍ସର କ୍ଲାସ୍ ହେଉଛି, ସନ୍ଧ୍ୟା 7ଟାରେ ଆମେ ଯଦି ଦେଖିବା ନିହାତି ଭାବରେ କରେଣ୍ଟ ଆଫେୟାର ସହିତ ଜିଓଗ୍ରାଫିର କ୍ଲାସ୍ ହେଉଛି, ରାତି 9ଟାରେ ଇଂଲିଶ ଗ୍ରାମାରର କ୍ଲାସେସ୍ ହେଉଛି। ଇମ୍ପୋର୍ଟାଣ୍ଟ ବ୍ୟାଚ୍ କୋର୍ସେସ୍, ସେକ୍ରେଟେରିଏଟ୍ ଏସବୁ ରହିଲା। ଅଦର ଏକ୍ଜାମ୍ ପାଇଁ କଭର କରାଯାଉଛି। ଟେଷ୍ଟ ସିରିଜ୍ ଆପଣ ଦେଇପାରିବେ। ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇପାରିବେ କୋଡ୍ ୟୁଜ୍ କରିକି ଅମିୟ 10। ଆଣ୍ଡ ଯଦି ଆଉ କିଛି କ୍ୱେରି ଅଛି, ମୋତେ ମେସେଜ୍ କରିପାରିବେ 9090019332ରେ। ତ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଜଣେଇଦିଏ କି ରିଟିନ୍ ଏକ୍ଜାମିନେସନ୍ ଯେଉଁ ଥିଲା ପାର୍ଟ ଏ ଆଉ ପାର୍ଟ ବି, ମାନେ ଟୋଟାଲ 100 ମାର୍କ, ସେଥିରେ 25 ମାର୍କ ଥିଲା ଆମର ଓଡ଼ିଆ ଲାଙ୍ଗୁଏଜ, ଇଂଲିଶ, ଇଏ ଆମେ arithmetic, aptitude and logical reasoning। 25 mark ଥିଲା କ'ଣ, 25 ମାର୍କ ଅଛି। ଆଣ୍ଡ 75 ମାର୍କ ଯେଉଁ ଅଛି ଆପଣଙ୍କର, ୟେସ୍, ଫିଜିକାଲ ସାଇନ୍ସ ସହିତ କମ୍ପ୍ୟୁଟର। ଫିଜିକାଲ ସାଇନ୍ସରୁ ଦେଖନ୍ତୁ 25 ଭଳିଆ କୋଶ୍ଚିନ୍ ଆସିବ। ଏଥିରୁ ଯଦି ଆମର ଦେଖିବା 50 ଭଳିଆ କୋଶ୍ଚିନ୍ ଆସିବ, କିନ୍ତୁ ନହେଲେ ଏଥିରେ ଯଦି ହେଇପାରେ ମ୍ୟାକ୍ସିମମ୍ 30 ହେଇଯାଉ। ଆଣ୍ଡ ଏଠି ଆମେ ଯଦି ଦେଖିବା ନିହାତି ଭାବରେ 45ର କୋଶ୍ଚିନ୍, କାହିଁକିନା କମ୍ପ୍ୟୁଟରର ଟିକେ ୱେଟେଜ୍ ରହିବ। ଆଣ୍ଡ ଆମେ ଯଦି ଦେଖିବା ଏକ୍ଜାମ୍ ଡେଟ୍ କଥା, ଆପଣ ଯଦି ଅଫିସିଆଲ ନୋଟିସ୍କୁ ଯିବେ, ଏଥିରେ ଡାଇରେକ୍ଟ ଦେଖନ୍ତୁ ମେନସନ୍ କରାଯାଇଛି କି computer base written examination tentative, ମାନେ ହେଇପାରେ 15/11, ମାନେ ନଭେମ୍ବରରୁ ନେଇକି 20/11 ଭିତରେ ହେଲା। ତ ତେଣୁକରି ୟା ପାଇଁ ଆପଣମାନେ ଆଉ ପ୍ରୋବ୍ଲେମରେ ପଡ଼ନ୍ତୁନି କି ଏଇଟାକୁ ନେଇକି ଆପଣ ଆଉ ଥରେ ଭାବନ୍ତୁନି ନାଇଁ ଏଇଟା ଦେଇଛି 15/11 କି ହବ। ଯଦି ନୂଆ ନୋଟିଫିକେସନ୍ କିଛି ନ ଆସିଛି, ଦେନ୍ ସେଇ ଜିନିଷ ଅଲଗା, କିନ୍ତୁ ଡେଟ୍ ଦେଇଛି ମାନେ ଆପଣଙ୍କର ହବ। ଆଣ୍ଡ ଏଇଠି ଆପଣ ଜାଣି ରଖନ୍ତୁ, 2 ଆୱାର୍ସର ଏକ୍ଜାମିନେସନ୍, 100 ମାର୍କ। ଆଣ୍ଡ ଏଇଠି ଆପଣଙ୍କର ଇଂଲିଶ କେବଳ ଇଂଲିଶରେ ଆସିବ, ଓଡ଼ିଆ ଓଡ଼ିଆରେ ଆସିବ, ଆଉ ବାକି ସବୁ ଆପଣଙ୍କର MCQ ଫର୍ମାଟ୍ରେ ଆସିବ। ଆଣ୍ଡ ଏଇଟା ଆପଣ ଜାଣି ରଖନ୍ତୁ, କମ୍ପ୍ୟୁଟର ବେସ୍ ହେବ, CBT exam ନା OMR sheet ହେବ। ଏଥିରେ ଆପଣ ଜାଣି ରଖନ୍ତୁ, 0.25ର ନେଗେଟିଭ୍ ମାର୍କିଂ ବି ଅଛି। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଦେଖନ୍ତୁ 25 ମାର୍କ ଆପଣଙ୍କର ହେଉଛି କ'ଣ ନା ପ୍ଲସ୍ ପଏଣ୍ଟ ରହିବ। କିନ୍ତୁ ଯଦି ଏକ୍ସ ଫ୍ୟାକ୍ଟର କଥା କହିବି, ଯେଉଁଟା ଆପଣଙ୍କୁ ଜବ୍ ଦେବ, ସିଏ ହେଉଛି computer science and physical science। ଯଦି ବର୍ତ୍ତମାନ ସୁଦ୍ଧା ବି ଆପଣ ଏଇ ସିଲାବସ୍କୁ ସାରିନାହାନ୍ତି, ଦେନ୍ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ଇଂଲିଶର ସବୁ ଟପିକ୍, ପାରାଜମ୍ବଲ ହଉ, ରିଡ଼ିଂ କମ୍ପ୍ରିହେନସନ୍ ହଉ, ଏଇଟା ମାନେ ପ୍ୟାସେଜ ଗୋଟେ, fill in the blanks, article ହଉ, ୟା ତାକୁ ନେଇକି ଆମର ଯେଉଁ ପ୍ରେଜେଣ୍ଟ ସରି ପ୍ରିପୋଜିସନ୍ ହଉ, cloze test, passage, synonym, error spotting, paragraph, antonym, sentence correction, miscellaneous topic ହେଇଯାଉ, idioms, phrases, direct, indirect, active, passive, one word, ଏ ସବୁଥିରେ ଆସିବ। ଆରିଥମେଟିକ୍ରେ ଆପଣ ଜାଣି ରଖନ୍ତୁ, ଦେଖନ୍ତୁ ନର୍ମାଲି ଯାହା ରହେ ସେଇଆ ରହିବ, speed, time, distance, mensuration, circle ଆସିବ, simple interest, compound interest, mixture and alligation, triangle ମାନେ ପାର୍ଟ 2ର ଆସିବ, bar diagram, pie chart, height, distance, use of graphs and table, partnership business, number system is the basic. But ଏଇଗୁଡ଼ା ଆପଣ ଟିକେ ଧ୍ୟାନ ଦେବେ ଏଇ ଟପିକ୍ ଗୁଡ଼ା, କାହିଁକିନା ୟା ଉପରେ ଆପଣ ଜାଣି ରଖନ୍ତୁ ସ୍ପେଶାଲ ଫୋକସ୍ କରିବେ, କାହିଁକିନା ଏଥିରୁ ଗୋଟେ ଗୋଟେ ମାନେ ଏଇଗୁଡ଼ା ଆକ୍ଚୁଆଲି ଇଜି ୱାନ୍, ଭଲସେ ଦେଖିବେ ଯଦି ଗୋଟେ ମାର୍କ ତ ଥୁଆ ଆପଣଙ୍କ ପାଇଁ। ରିଜନିଂରେ inequality, syllogism, alphanumeric, puzzle, figure classification, space visualization, logical reasoning, direction sense, blood relation, order and rank, sentence arrangement, coding, decoding, analogies, verbal reasoning, ଏସବୁ ଟପିକ୍ ହେବ। ଫିଜିକାଲ ସାଇନ୍ସର ଆପଣ ଟପିକ୍ ଦେଖିଦିଅନ୍ତୁ, ମ୍ୟାଥମେଟିକାଲ ମେଥଡ୍ସ ଆସୁଛି, କ୍ଲାସିକାଲ ମେକାନିକ୍ସ ରହିଲା, ରିଲେଟିଭିଟି ରହୁଛି, ଆଟମିକ୍ ରହୁଛି, ମଲିକୁଲାର ଫିଜିକ୍ସ। ଦେନ୍ ଏଠି ଆମେ ଯଦି ଦେଖିବା କଣ୍ଡେନ୍ସଡ ମ୍ୟାଟର ଫିଜିକ୍ସ ଆସୁଛି, ଥର୍ମୋଡାଇନାମିକ୍ସ ରହିଲା, ଷ୍ଟାଟିଷ୍ଟିକାଲ ମେକାନିକ୍ସ ଆସୁଛି, ନ୍ୟୁକ୍ଲିୟର ଆଣ୍ଡ ଯଦି ଦେଖିବା ନ୍ୟୁକ୍ଲିୟର ଆଣ୍ଡ ପାର୍ଟିକଲ ଫିଜିକ୍ସ ଆସୁଛି, ମାନେ ଆଟମିକ୍ ଥିଓରି ତ ଗୋଟେ କ୍ୱେଶ୍ଚିନ୍ ପାଇବେ ହିଁ ପାଇବେ, quantum theory and its application ପାଇବେ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରମ୍, ଦେନ୍ ଇଲେକ୍ଟ୍ରୋନିକ୍ସ ପାଇବେ, ଏକ୍ସପେରିମେଣ୍ଟାଲ ଫିଜିକ୍ସ, ଏଇ ଟପିକ୍ ଗୁଡ଼ା ସବୁ କଭର କରାହେଉଛି। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି ଗୁଗଲ ମିଟ୍ ୟା ଜୁମ୍ର କ୍ଲାସେସ୍, ଦେନ୍ କମେଣ୍ଟ ସେକ୍ସନରେ କହିପାରିବେ, ଯେଉଁଥିରେ ମୁଁ ଏଇ ଟପିକ୍ ଗୁଡ଼ା ଫୁଲି କଭର ଅପ୍ କରେଇଦେବି। କମ୍ପ୍ୟୁଟର ସାଇନ୍ସରେ ଆପଣ ଜାଣି ରଖନ୍ତୁ, ଏଇଟା ସବୁଠୁ ଗୋଟେ ବଡ଼ ଥିଲା କି କମ୍ପ୍ୟୁଟର ସାଇନ୍ସଟା କ'ଣ। MS Word, Microsoft OneNote, MS Access ଆସିଲା, introduction of computer science। Then ଏଠି ଆପଣ ଜାଣି ରଖନ୍ତୁ ବୁଲିନ୍ ଆଲଜେବ୍ରା ଆସିଲା, ଯେଉଁଥିରେ ଆମର 0101କୁ ନେଇକି, computer network, emerging technology and web publishing, PC software and office automation, database management system, data then structures ରହିଲା, MS PowerPoint ଆସୁଛି and MS Visio and MS Excel, Microsoft Outlook, the internet, workplace productivity tool and MS Project ସହିତ MS Publisher। ଏଗୁଡ଼ିକର ଆପଣ ଯଦି କ୍ଲାସେସ୍ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ବତେଇଦେବେ। ପୁରା ଫାଷ୍ଟ ଟ୍ରାକ୍ରେ ପୁରା ଯେତିକି ଦିନ ରହିଲା ଏକ୍ଜାମ୍ ପୂର୍ବରୁ ପୁରା ସବୁକିଛି ସରେଇଦେବି। ଦେନ୍ କମ୍ପ୍ୟୁଟର ସାଇନ୍ସରେ ଏଗୁଡ଼ା ତ ବେସିକ୍ରେ ହିଁ ଥିଲା। ଆପଣମାନଙ୍କୁ ମୁଁ ସବୁକିଛି ପ୍ରାୟ ଆଗରୁ ଏଗୁଡ଼ା ଦେଖନ୍ତୁ କ୍ଲାସେସ୍ ହେଇସାରିଛି। ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ ହେଉଛନ୍ତି, ତାଙ୍କମାନଙ୍କ ପାଇଁ ଏସବୁ, ନହେଲେ ଆଗରୁ ତ ମୁଁ ଏଗୁଡ଼ା ପ୍ରାୟ କଭର ଅପ୍ କରିଛି। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ପ୍ଲସ୍ରେ ଜଏନ୍ ହେଇପାରିବେ। ଆଣ୍ଡ ଯାହା ବି କିଛି କ୍ୱେରି ଅଛି ୟା କିଛି ଆପଣ ଯଦି ଇମ୍ପ୍ରୁଭମେଣ୍ଟ ଦରକାର ୟା କ'ଣ ଯଦି ମୁଁ ଟପିକ୍ ଛାଡ଼ିଗଲି, ଓଡ଼ିଆରେ ଦେଖନ୍ତୁ, ଓଡ଼ିଆ ସେମ୍ ଯାହା ରହିଛି ସେଇ ଯୋଉଟା ହିଁ ରହିବ, ଓଡ଼ିଆରେ କିଛି ଏକ୍ସଟ୍ରା ନାହିଁ। ଓକେ, ତ ଏକ୍ଜାମ୍ ଡେଟ୍ ଆପଣ ଜାଣି ରଖନ୍ତୁ, ସେମ୍ ଜିନିଷ ଯେଉଁ ଦେଇଥିଲା ଆପଣଙ୍କର ଏକ୍ଜାମ୍ରେ କି ନାହିଁ, 15/11ରୁ ନେଇକି 20/11 ଭିତରେ ହେଇପାରେ, ହେଲା। ତ ଆଜିର ସେକ୍ସନ୍ ଏଇଠି ଏଣ୍ଡ କରି ନେକ୍ସଟ ସେକ୍ସନରେ ଦେଖା ହେବ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much.